ଖାଦ୍ୟ ପ୍ରସ୍ତୁତିରେ ଭାରତର ବିଭିନ୍ନ ଅଞ୍ଚଳରେ ପୁରାତନ କାଳରୁ ହଳଦୀର ବ୍ୟବହାର କରାଯାଇଆସୁଛି। ଏହା ଏକ ମସଲା। ତେବେ ଏହା କେବଳ ସ୍ୱାଦ ବଢ଼ାଇବା ପାଇଁ ନୁହେଁ, ବରଂ ଶରୀରର ବହୁ ସମସ୍ୟାକୁ ଦୂର ବି କରିଥାଏ। ତେବେ ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଭାରତର କେତେକ ସ୍ଥାନରେ ହଳଦୀର ଗୁଣ ଖରାପ ରହିଛି। ଭାରତ ଏବଂ ଯୁକ୍ତରାଷ୍ଟ୍ର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଦେଶର କିଛି ଅଞ୍ଚଳର ହଳଦୀ ନମୁନାରେ ସୀସା ପରିମାଣ ଧାର୍ଯ୍ୟ ପରିମାଣର 200 ଗୁଣାରୁ ଅଧିକ ରହିଛି। ଫଳରେ ସୀସା ଯୋଗୁଁ ଔଷଧ ଭାବେ ପରିଗଣିତ ହେଉଥିବା ହଳଦୀ ମନ୍ଥର ବିଷ ପାଲଟିଛି। ଷ୍ଟାନଫୋର୍ଡ ୟୁନିଭର୍ସିଟି ପ୍ୟାରୋ ଆର୍ଟ ଏବଂ ନୂଆଦିଲ୍ଲୀରେ ଅବସ୍ଥିତ ଏକ ଅନୁସନ୍ଧାନ ପ୍ରତିଷ୍ଠାନ ହଳଦୀ ବିଷୟରେ ଏହି ନୂଆ ଗବେଷଣା ରିପୋର୍ଟ ପ୍ରକାଶ କରିଛନ୍ତି। ଗବେଷକମାନେ ଭାରତର ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଞ୍ଜାବର ଅମୃତସର, ଚଣ୍ଡିଗଡ଼, ଦିଲ୍ଲୀ, ଜମ୍ମୁ କାଶ୍ମୀରର ଶ୍ରୀନଗର, ବିହାରର ପଟନା, ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର ଇନ୍ଦୋର, ରାଜସ୍ଥାନର ଜୟପୁରରୁ ହଳଦୀ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଲକ୍ଷ୍ନୌ ଏବଂ ଇନ୍ଦୋରରୁ ମିଳିଥିବା ହଳଦୀ ନମୁନାର ମୂଲ୍ୟାଙ୍କନରେ ସୀସା ମିଳିନଥିଲା। ତଥାପି ଏସବୁ ନମୁନାର ଅଧିକ ଗବେଷଣାର ଆବଶ୍ୟକତା ରହିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଲକ୍ଷ୍ନୌରୁ 11ଟି ନମୁନା ନିଆଯାଇଥିଲା, ସେ ସବୁଥିରେ ସୀସା ମିଳିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।